ପଲେଇଗଲା। ଦେଖଲ, ଭିଡିଓ ଟିକେ ବନାମି ବୋଲୁଥିନି ହେଲେ। ଆଉ ତାପରେ ଫେର୍ କହେବା ତୁନ୍ ଶାଗ୍ ପୁଡ଼ି ପୁଡ଼ା ଗଲେ। ନୁନ୍ ଡବାକେ ଧରିକରି ଯାଇଛେ ହାଡ଼େ। ଜାନୁଛେ କି ନି ଜାନବା? ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବା ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡିଓକେ। ଇହା ସକାଳ ନିକେ 7 ବାଜି ସାରିଲାନ, ଆଉ ମୁଇଁ ଇହା ଯାଉଛେ କାମ ଧାମ ଷ୍ଟାର୍ଟ କରମି। ନାସ୍ତା ବନାବାର ଆଗରୁ ମୁଇଁ ଚୁଇଲ୍କେ ଟିକେ ସଫା କରିଦେସି। ବେଲେ ଏଇଟା କାଲିର ଖାର୍ ମାନେ ଯେତେ ଇଟା ଅଛେ କିନି, ଏ ଖାର୍କେ ସବୁ ବାହାର କରିଦେମି। ଇହାଦେ ଇଟା ଆନିଛେଁ ଗୋଟେ ବର୍ତନଟେ, ଆଉ ଇଟା ନିଏ ଜଲାବାର୍ ଲାଗି ଇଟା ରଖିଦେସି, ପହଁଟେନ୍ ହେବା ହେଟା। ଖାର୍ ମାନକେ ନିଏ କାଢ଼ି ଦେସି। ଏଠାନେ ଖୁରିଗିନା ବି ଅଛେ, ଦେଖ ଆଦେ ପଡ଼ିଛେ। ଇ ଯେନ୍ ଖାର୍ ନିକେ, ଇ ଖାର୍ ଥୁ ଖୁରିଗିନା ବି ମାଜି ହେସି। ଇଥୁ ମାଜିଲେ ଖୁରିଗିନା ବହୁତ ବଢ଼ିଆ ହେସି। ତ ଏଠାନେ ରଖିଦେମି। ଏଠାନେ ଅଛେ ଖର୍ସି, ତ ଏଇ ଖର୍ସିକେ ଇହାଦେ ଏଥୁ ନେମି ଛୋଟ ବାଲ୍ଟିନ୍ ଥୁ ଘସବାର୍ ଲାଗି। ଏତ୍କି ହିନ କାଫି ହେଇଯିବା, ବେଶୀ ବହଲିଆ କରିଦେଲେ ଫାଟି ଯାଏସି। ଇହାଦେ ଘସ୍ମି ଇଟା। ଇଠାନେ ଯେତେ ବି ସାମାନ ଥିଲା ନିକେ ସବୁ ଅଲଗେଇ ଦେଇଛେଁ। ଘସି ଘୁସା ସାରିଲା ପରେ ଫେର୍ ଇଠାନେ ସାମାନ ପତର ଲଦମି। ଇହାଦେ ଇଠାନେ ପାଏନ୍ ଦେମି। ଯେତ୍କି ହେବା ନିଆ ଖାଲି ସେତ୍କି ହିନ ଦେମି, ଆଉ ବେଶୀ ପାଏନ୍ ନେଇ ଦିଏଁ। ପହେଲା ଇ ସାଇଡ୍ ଆଡ଼ୁ ଘସବା ଷ୍ଟାର୍ଟ କରମି। ପକ୍କା ଘର୍ ମାନକେ କେନ୍ତା ପାଏନ୍ରେ ସବୁଦିନ ସଫା କରସ, ଆମରଟା ନିକେ ଖର୍ସି ଥୁ ସଫା କରାହେସି ମାଏଟ୍ ଘରକେ। ବେଲେ ହେନ୍ତା ନି ସେ କି ସବୁଦିନ ଆମେ ସଫା କରସୁଁ, ବେଲେ 2 ଦିନେ, 3 ଦିନେ, କେଭେ କେଭେ 4 ଦିନେ ସଫା କରସୁଁ। ହେନ୍ତା ସବୁଦିନେ ସଫା ନାଇଁ କରୁ। ଚୁଇଲ୍କେ ଏକା ସବୁଦିନ ସରକା ଦେବାର୍କେ ପଡ଼୍ସି। ଦେଖ, ଘଷି ଦେଇ ସାରିଲିନ। ଇହାଦେ ଏଇଟା ଟିକେ ଶୁଖି ଶୁଖା ସାରିଲା ପରେ ତାପରେ ବଢ଼ାମି ଆଉ ସାମାନ ପତର ଯେତେ ଆନିକରି ହେଠାନେ ରଖିଦେମି। ଦ୍ୱାରା ଯେତେ ବି ଜଗଡ଼ା କେଚଡ଼ା ଥିଲା ଏଠାନେ ଛାଞ୍ଚି କରି ଇଟା ମୋର୍ ବା ଇହାଦେ ଜୁଏ ଆଙ୍କୁଛେ। ଇହାଦେ ପୁଡ଼ବା। ଆମର୍ ବିଲେଇ ଦେଖି ଆସିଛେ, କାଣା କରୁଛେ ଗା ବୋଲୁଥିବା। ଜଲୁଛେ କେନ୍ତା। ଇହାଦେ ଘସଲା ଠାନ୍ ଯେତେ ସବୁ ଶୁଖିଗଲାନ, ଇଠାନେ ଅନ୍ଧାନ ବସା ହେଇଛେ। ମୋର୍ ବା ଏଠାନେ ଠିଆ ଉଠିଛେ। ଆଜିକା ବହଲ୍ ଶାଗ୍ ହେବା ଆମର୍ ଘରେ। ଦେଖ, ବହଲ୍ ଶାଗ୍ ସକାଲୁ ସକାଲୁ ତୁଲି ଆନିଛନ୍ ଏଟା ଗୁଡ଼ାଦୁ, ବହୁତ ଫ୍ରେଶ୍ ଅଛେ। ମୋର୍ ବା ଏଠାନେ ବସିଛେ, ଚାହା ଫୁଟେଇକରି କେତେବେଲେ ଆନବା ବୋଲିକରି। ଏଟା ମୁଇଁ ଚାହା ଆନି ସାରିଲିନ। ଚାହାକେ ଫୁଟାଲି, ଇଥୁ ଉଲଚି କରି ଆନିଛେଁ। ମୋର୍ ବା ଏଠାନେ ଖାଉଛେ ଭୁଜା। ବେଲେ BP ଟିକେ ଲୋ ଅଛେ କିନି, ବେଲେ ସେଥିର୍ ଲାଗି ମୋର୍ ବାପାକେ ଭୁଜା ଖାଇବାର୍ ଲାଗି ଡକ୍ଟର କହିସନ୍। ହେଲେ ହେନ୍ତା ଗୁଡ଼ାଦୁ ଲେଖାନ୍ ଖାଇଦେସି ଭୁଜା। ତୁଡ଼ା କୁହୁଲୁଛେ ରେ ବୁଆ, ଫୁକିଦେମି ଟିକେ। ଜୁଏ ନିକେ ଚାଢ଼େ ମାନେ ପହଁଟେନି ଯେ ମତେ ବଢ଼ା ଟେନସନ୍ ଲାଗ୍ସି। ଆଉ ଏଠାନେ ନିକେ ଭୁଜା ଖାଇବାର୍ ଲାଗି କାଲିର ରାତିର ତୁନ୍ ଇଟା ସୋୟାବିନ୍ ଆଲୁ। ଇହାଦେ ଯିମି ଭୁଜା ଖାଇମି ଇଥୁ ସାନି କରି। ପୁରା ଫ୍ୟାମିଲି ନିକେ ଇହାଦେ ଆମେ ଏଠାନେ ନାସ୍ତା କରୁଛୁଁ, ଚାହା ଭୁଜା। ଆଏ ଦେଖ, ଇଟା ମୋର୍ ନାସ୍ତା ଏ, କାଲିର ରାତିରଟା।
ଭୁଜା ସାନିକିରି ଖାଉଛେଁ। ଏଠାନେ ଭାତ ଫୁଟୁଛେ। ନେ ଭାତ ହେଇସାରିଲାନ, ମୁଇଁ ଦେଖିଲି। କିଏ କିଏ ଖାଇବ? ଅଗ ମା, ମୋର୍ ବାକେ ପଚରା ତ, ପଖାଲ ଖାଇବା କି ଶୁଖା ଖାଇବା ଏ ପଚରା। ମୁଇଁ ଏକଲା ଖାଲି ଶୁଖା ଭାତ ଖାଇମି, ମୋର୍ ମା ବୁଆ ଖାଇବେ ପଖାଲ ଭାତ। ଦେଇ ସାରିଲା ପରେ ନିକା ଏଠାନେ ନୁନ୍ ଆରୁ ପାଏନ୍ ଦେଇକରି ଫୁଟା ହଉଛେ। ମୋର୍ ବାର ଗୋଡ଼ ଦୁଖଉଛେ ଯେ ସେଟା ଛପା। ମୋର୍ ମା ଏଠାନେ ଉଇଲ୍ କାଟୁଛେ, ମୋର୍ ବା ଲେସୁନ୍ ଉଚଲଉଛେ। ଏଇଟା ମୋର୍ ବା ନିକା ଲେସୁନ୍ ଖାଏସି, ତାର୍ ବ୍ଲଡ଼ ପ୍ରେସର ଲୋ ଅଛେ ଯେ। ଆରୁ ଏଇଟା ପିଆଜ କାଟୁଛେ, ଉଇଲ୍ କାଟୁଛେ ଶାଗେ ଦେବାର୍ ଲାଗି, ବହଲ୍ ଶାଗେ।
ପାଏ ଲେସୁନ୍ କି 25 ଟଙ୍କା ଆଉ ଅଧା କେଜି କେ?
50 ନେବା।
ଅଧା କେଜି ଆନି ଆଇବୁ କାଲିକି, ବଡ଼ ବଡ଼ଟା।
ଆଘ ତ 80 ଟଙ୍କା ଥିଲା। ଲେସୁନ୍ 80 ଥିଲା, ଇହାଦେ କମିଛେ ରେଟ୍ ବାଗିର୍ ଲାଗୁଛେ।
ଭାତ।
ହଁ, ଦେଖ, ଶାଗ୍ ରନ୍ଧା ହଉଛେ।
ଭାତ ହେଟା।
ପଲେଇଗଲା, ଦେଖଲ। ଭିଡ଼ିଓ ଟିକେ ବନାମି ବୋଲଥିନି ହେଲେ। ହେଲା, ପିଆଜକେ ନେଇକି ଆମେ ବେଶୀ ନି ଭାଜେ, ହେଲା। ସେ କାଁ ବସନ୍, ବ୍ରାଉନ୍ କରିକିନା ନାଇଁ ଭାଜେ। ଇହାଦେ ଶାଗ୍କେ ଧୁଇଦେମି, ଏ ଶାଗ୍କେ ଏଥୁ ଦେଇଦେମି। ବହଲ୍ କଢ଼ ନିକେ ସରିଗଲା ନ ବେଲେ ଚୁଚା ପତର୍ ମାନକେ ଏଇଟା ଖାଉଛୁଁ, ଦେଖ ଆମେ। କାଣା କେ ନୁନ୍ ଡବାକେ ଇଠାନ୍କେ ଆନିଛୁ? ତୁନେ ଶାଗେ ନି ଦିଆନ କେଁ କହ ତ?
ଠିକ୍ ଅଛି, ଦେ, ପିତା ଲାଗୁଛି ସେ।
ଏଇଟା ଲେସୁନ୍ ଭଜା ହେଇଛେ ଆରୁ ଏଇଟା ଉଚଲଉଛେ। ଆଉ ଏଠାନେ ମୋର୍ ବା ନିକେ ପାଏନ୍କେ ଆନିକରି ହେଟା ଗୋଡ଼କେ ଛୁପି ହଉଛେ। ଓଗୋ ବା, ପାଏନ୍ ପିଇସୁ କି ନି? କେତେ ପାଏନ୍ ପିଇସୁ?
କେତେ ପିଇସି? ଦୁଇ ଢୁକା ପିଇସି।
ଦୁଇ ଢୁକା କାଁ ହେଲା ପିଇସୁ? ହେତର ଲାଗି ହେଟା ପରେ ଚେଉଁଛେ କହୁଥିଲେ ତ ଭିଡ଼ିଓ। ବନେ କରି ଟିକେ ପିଇବୁ, ତାର ହିସାବେ ପିଇବୁ ବୋଇଲେ ସିନେ। ଇ ବୁଆ ପିଉଛେ ନା ବୋଲି କରି ତୁଇ କମ୍ ପିଇବୁ କେ?
ହେତି ଅଧା ଗଡୁ ପାନି ପିଇସି।
ଦିନକ?
ଆଉ ଭାତ ଖାଇଲା ବେଲକେ ତ ପିଉଛେ, ଆର୍ କେତେବେଲେ?
ଯେ ମୋର୍ ତୁନ ପୁଡ଼ି ଗଲାନ ମୋର୍ ମାର ଚକରରେ। ଦିମାଗ ଖରାପ। ଆଉ ତାପରେ ଫେର୍ କହେବା ତୁନ୍ ଶାଗ୍ ପୁଡ଼ି ପୁଡ଼ା ଗଲେ, ନୁନ୍ ଡବାକେ ଧରିକରି ଯାଇଛେ ହାଡ଼େ। ଜାନୁଛେ କି ନି ଜାନବା? ପୁଡ଼ି ତ ଗଲା ଆରୁ କେଁ। ନୁନ୍ ଡବା ନେନି ଯେ ତୁଇ? କିଏ କହିଲା ତୋତେ ନୁନ୍ ଡବା ନେବାର୍ ଲାଗି? ଇହା ତୁନ ହେଇଗଲା ରେଡ଼ି। ଦେଖ। ଶାଗ ତୁନ ଏତ୍କି ତ ଟିକେ ଟିକେ ତ ଖାଇଦେମୁ ଆର୍। ଏହା ଜୁଏକେ ମୁଇଁ ଲିଭେଇ ଦେସି। ହେଇଗଲା।